ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଆମେ ସମସ୍ତେ ସ୍ୱାଧୀନ ଭାରତର ସନ୍ତାନ। ଏହି ସ୍ୱାଧୀନ ଭାରତର ସନ୍ତାନ ଆଜି ଅଗ୍ରଣୀ ପଥର ଯାତ୍ରୀ। ଆଜି ମୁଁ ଆପଣମାନଙ୍କ ପାଇଁ ଏଇଭଳି ଏକ ସୁନ୍ଦର କବିତା ନେଇ ଆସିଛି, ଯେଉଁ କବିତାରେ ସ୍ୱାଧୀନ ଭାରତର ସନ୍ତାନମାନେ ନିଜର ମନର ଭାବକୁ ବ୍ୟକ୍ତ କରିଛନ୍ତି। ତାହେଲେ ଆସନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ସ୍ୱାଧୀନ ଭାରତ ସନ୍ତାନ ଆମେରେ। ଗଗନ ପବନ କମ୍ପୁ ଅଛି ଆଜି, ଜୟ ଭାରତର ଜୟ। ତିରଙ୍ଗା ଆମର ଉଡ଼େ ଫର ଫର, କାହାକୁ ନାହିଁରେ ଭୟ। ସ୍ୱାଧୀନ ଦେଶର ସନ୍ତାନ ଆମେରେ, ସ୍ୱାଧୀନତା ଆମ କାମ୍ୟ। ସତ୍ୟ ଶାନ୍ତି ମୈତ୍ରୀର ବାଣୀ ପ୍ରଚାର ଆମର ଧର୍ମ। ଆମେ ତ ଆଜିରେ ଆଗେଇ ଚାଲିଛୁ ଅଗ୍ରଣୀର ପଥ ପରେ, ସେ ପଥରେ ଯେତେ ବିଘ୍ନ ଆସିଲେ ଡରିଯିବୁ ନାହିଁ ବାରେ, ଡରିଯିବୁ ନାହିଁ ବାରେ। ଆମେ ଲଙ୍ଘିଅଛୁ ହିମଗିରି ବନ ଅତଳ ସାଗର ବକ୍ଷ, ଆମ ପାଇଁ ଆଜି ଦୁନିଆଟା ଛୋଟ, ହେବାକୁ ଚାହୁଁଛୁ ଶ୍ରେଷ୍ଠ, ହେବାକୁ ଚାହୁଁଛୁ ଶ୍ରେଷ୍ଠ। ମହାକାଶ ଯାନେ ଆମେ ଉଡ଼ିପାରି ଛୁଇଁଅଛୁ ଆଜି ଜହ୍ନ, ମଙ୍ଗଳ ଗ୍ରହରେ ରହିବା ପାଇଁକି ଚଳାଇଛୁ ଅଭିଯାନ, ଚଳାଇଛୁ ଅଭିଯାନ। ବିଜ୍ଞାନର ବଳେ ଆମେ ଗଢ଼ିଅଛୁ କଳକାରଖାନା ମାନ, ଅଭାବ କଷଣ ଦୂର କରିଦେଇ ରଖିଛୁ ଦେଶର ନାମ, ରଖିଛୁ ଦେଶର ନାମ। ଶିକ୍ଷାର କ୍ଷେତ୍ରେ ହୋଇଛୁ ଅଗ୍ରଣୀ ନବବୈଜ୍ଞାନିକ ସାଜି, କଳା ସଂସ୍କୃତିକୁ ବଜାଇ ରଖିଛୁ ବନ୍ଧୁର ପଥ ଭେଦି, ବନ୍ଧୁର ପଥ ଭେଦି। କୃଷି ଓ ସ୍ୱାସ୍ଥ୍ୟ ସବୁରି କ୍ଷେତ୍ରେ ହୋଇଅଛୁ ପାରଙ୍ଗମ, ସବୁଜ ବିପ୍ଳବ ସୃଷ୍ଟି କରିଅଛୁ ଆମ ଏଇ ଧରା ଧାମ, ଆମ ଏଇ ଧରା ଧାମ। ସ୍ୱାଧୀନ ଆମର ଜନ୍ମଭୂମି ଆଜି, ସ୍ୱାଧୀନ ଆମର ମନ। ଜନମଭୂମିର ଉନ୍ନତି ଲାଗି ଢାଳିଦେବୁ ମନ ପ୍ରାଣ, ଢାଳିଦେବୁ ମନ ପ୍ରାଣ। ଭାଗ୍ୟବାନ ଆମେ ଏ ମାଟିରେ ଜନ୍ମି, ଆମ ପରି କେହି ନାହିଁ। ଭାଗ୍ୟବାନ ଆମେ ଏ ମାଟିରେ ଜନ୍ମି, ଆମ ପରି କେହି ନାହିଁ। ସ୍ୱାଧୀନ ଭାରତ ସନ୍ତାନ ଆମେରେ, ଆମେ ସବୁ ଭାଇ ଭାଇ, ଆମେ ସବୁ ଭାଇ ଭାଇ। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ହେଉଛେ ସ୍ୱାଧୀନ ଭାରତର ସନ୍ତାନ। ଆମେ ସମସ୍ତେ ହାତକୁ ହାତ ମିଳାଇ ଆଜି ଏକ ଲକ୍ଷ୍ୟ ନେଇ ଦେଶର ପ୍ରଗତି ପାଇଁ ଆଗେଇ ଚାଲିବା। ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଦେଶର ଉନ୍ନତି ପାଇଁ ଶପଥ ନେବା, ଦେଶର ଐକ୍ୟକୁ ବଜାଇ ରଖିବା। ଏଥିପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଦେଶ ମାତୃକାର ସେବା କରିବା। ନମସ୍କାର। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ।